ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମର ଗତ ଭିଡ଼ିଓରେ ଆମେ ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା ବିଷୟରେ ଆଲୋଚନା କରିଥିଲେ। ସମାପିକା କ୍ରିୟା କାହାକୁ କହନ୍ତି, ଅସମାପିକା କ୍ରିୟା କାହାକୁ କହନ୍ତି, ତାର କିଛି ଉଦାହରଣ ଆଲୋଚନା କରିଥିଲେ ଏବଂ ଶେଷରେ ତୁମମାନଙ୍କୁ ପାଞ୍ଚଟା ପ୍ରଶ୍ନ ଦିଆଯାଇଥିଲା। ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ତାକୁ କରିଛ, ଯାହା ହଉ ଭଲ କଥା। ତଥାପି ଆଜି ଆମେ ସେଇ ଉତ୍ତର ଗୁଡ଼ିକ ଟିକେ ଆଲୋଚନା କରିଦେବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଥିଲା ଆମର କ'ଣ? ରାମ ଭାତ ଖାଇ ଏଠାକୁ ଆସିଲା। ଏଥିରେ ଅସମାପିକା କ୍ରିୟା ଚିହ୍ନା କୋଉଟା ହବ? ରାମ ଭାତ ଖାଇ ଆସିଲା। ପ୍ରକୃତ ଉତ୍ତର ହେଉଛି ଆମର ଖାଇ। ଦ୍ୱିତୀୟ ହେଉଛି, ଅସମାପିକା କ୍ରିୟା ଲାଗି ମୂଳ କ୍ରିୟାରେ କେଉଁ ଦ୍ୱିତ, ଦ୍ୱିତ ମାନେ ଦୁଇଥର ଲାଗୁଥିବ, ଦ୍ୱିତ ଅକ୍ଷର ଯୋଗ କରାଯାଏ? ଉଦାହରଣ କ'ଣ ପିଲେ? ହର୍ଷଉ ଏବଂ ହର୍ଷଇ। କେମିତି? ପିଲାଟି ଯାଉ ଯାଉ ପଡ଼ିଗଲା ବା ପିଲାଟି ଖେଳି ଖେଳି ହାଲିଆ ହୋଇଗଲା। ଖେଳି ଖେଳି ଇ, ଯାଉ ଯାଉ ଉ ବସୁଛି। ତେଣୁ ଏଇ ଦ୍ୱିତୀୟ ଅକ୍ଷର ଆମର ଅସମାପିକା କ୍ରିୟାରେ ବ୍ୟବହାର କରାଯାଉଛି। ତାପରେ ଅଛି ତିନି ନମ୍ବର ପ୍ରଶ୍ନ। ତିନି ନମ୍ବର ପ୍ରଶ୍ନ କ'ଣ ଥିଲା ନା, ବିରାଡ଼ି ମୂଷାକୁ ଗୋଡ଼େଇ ଧରିଲା। ଏଠାରେ କେଉଁଟି ସମାପିକା କ୍ରିୟା? ଧରିଲା। ଯେହେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ଜଣାପଡ଼ୁଛି, ଏଥିରୁ ଏଇ ଧରିଲାଟା ହେଉଛି ଆମର କ'ଣ? ଉତ୍ତରଟି ହେଉଛି ଗ ଉତ୍ତରଟି ଠିକ୍। ତାପରେ ଆସିଲା 4 ନମ୍ବର, ଅନୁଗ୍ରହ କରି ଏଠାକୁ ଆସନ୍ତୁ, ଅସମାପିକା କ୍ରିୟା ଚିହ୍ନ। ପିଲାମାନେ, ଏଠାରେ ଯେଉଁ ଅଛି ଏଠାକୁ, କରି, ଅନୁଗ୍ରହ, ଆସନ୍ତୁ, ପ୍ରକୃତି ଉତ୍ତରଟି ହେଉଛି ଆମର କ'ଣ? କରି। କାହିଁକିନା ଏଇଟା ଅସମ୍ପୂର୍ଣ୍ଣ କାର୍ଯ୍ୟଟି ଅସମ୍ପୂର୍ଣ୍ଣ ଜଣାପଡ଼ୁଛି, ତେଣୁ ଏଇଟା ଅସମାପିକା କ୍ରିୟା। ତାପରେ ଅଛି 5 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ଅର୍ଥରେ ଅସମାପିକା କ୍ରିୟା ଯୋଗ କରାଯାଏ ବା ଯୋଗ ହୁଏ? ତା ଉତ୍ତରଟି, ପ୍ରକୃତ ଉତ୍ତର ହେଉଛି କ'ଣ ନା ଆମର ନିମିତ୍ତ ଅର୍ଥରେ। ଯେମିତି ଆମେ କହିଥିଲେ ସେ ମାନେ ବୋହୂଟି ପାଣି ଆଣିବାକୁ ଯାଇଛି, ବୋହୂ ପାଣି ପାଇଁ ଯାଇଛି ବା ପାଣି ଆଣି, ଆଣିଟା ହେଲା କି ପାଣି ନିମିତ୍ତ ବା ଯାଇଛି ପାଣି ପାଇଁ ଆଣିବା ପାଇଁ। ତେଣୁ ସେଥିପାଇଁ ଆମର ସାଧାରଣତଃ କ'ଣ ନିମିତ୍ତ ଅର୍ଥରେ ଅସମାପିକା କ୍ରିୟା ବ୍ୟବହାର କରାଯାଏ। ତ ଆଜି ଏଇ ଆନ୍ସର ଗୁଡ଼ିକ ଆମେ ଜାଣିଲେ। ୟାପରେ ଆମେ କ'ଣ କରିବା ନା ଆଲୋଚନା କରିବା ମିଶ୍ର ଏବଂ ଅମିଶ୍ର କ୍ରିୟା। ତେଣୁ ଆଜିର ଭିଡ଼ିଓରେ ଆମେ ମିଶ୍ର କ୍ରିୟା କାହାକୁ କହନ୍ତି, ଅମିଶ୍ର କ୍ରିୟା କାହାକୁ କହନ୍ତି, ସେ ବିଷୟରେ ଆଲୋଚନା କରିବା। ତେବେ ଆସ, ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଆମେ ଦେଖିବା, ହ୍ୱାଇଟ୍ ବୋର୍ଡରେ ଆମର ଦୁଇଟି ଦୃଷ୍ଟାନ୍ତ ଦିଆହେଇଛି। ପ୍ରଥମ ଦୃଷ୍ଟାନ୍ତ ଅଛି ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ ଏବଂ ଦ୍ୱିତୀୟ ଦୃଷ୍ଟାନ୍ତ ଅଛି କ'ଣ? ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ। ଏଇ ଯେଉଁ ଯୋଡ଼ିକ ଏକ ଦୁଇଟି କ୍ରିୟା, ତ ଏଠି ଏଇ ଯେଉଁ ଉଇଁଲେ କେଉଁ ପ୍ରକାର କ୍ରିୟା ଏବଂ ଉଦିତ ହେଲେ କେଉଁ ପ୍ରକାର କ୍ରିୟା, ଆଜି ସେ ବିଷୟରେ ଆମେ ଜାଣିବା। ପ୍ରଥମତଃ ହେଉଛି, ଯଦିଓ ଅର୍ଥ ଏକା, କିନ୍ତୁ ଉଇଲେଟା ହେଉଛି ଆମର କ'ଣ ନା ଅମିଶ୍ର କ୍ରିୟା, ଅମିଶ୍ର କ୍ରିୟା ଏବଂ ଉଦିତ ହେଲା ଆମର ହେଉଛି ମିଶ୍ର କ୍ରିୟା, ମିଶ୍ର କ୍ରିୟା। ତାହେଲେ ମିଶ୍ର କ୍ରିୟା ଅମିଶ୍ର କ୍ରିୟା କ'ଣ ନା ଏଠି ଏଇ ଯେଉଁ ଅମିଶ୍ର ହେଲା, ନ ମିଶ୍ରିତ ଅମିଶ୍ର, କୌଣସି ଅଲଗା କ୍ରିୟା କିଛି ମିଶି ନାହିଁ, ଏ ଗୋଟିଏ କ୍ରିୟା। କାହିଁକିନା ଉଦିତ ଏ ଉଇଲେଟା ଗୋଟିଏ କ୍ରିୟା, ତେଣୁ ଏଇଟା ହେଉଛି ଅମିଶ୍ର କ୍ରିୟା। କିନ୍ତୁ ଯେତେବେଳେ ଉଦିତ ହେଲା ଆସୁଛି, ଏଠି ମିଶ୍ର କ୍ରିୟା ଆସୁଛି। ଏଠି କ'ଣ? ଉଦିତ ଗୋଟେ, ଉଦିତ ଯୁକ୍ତ ହେଲେ, ଏ ଦୁଇଟାକ ମିଶିକିରି ଗୋଟିଏ କ୍ରିୟା ପ୍ରକାଶ କଲା, ତାହା ହେଉଛି ଉଦିତ ହେଲେ। ତେଣୁ ଏହାକୁ ଆମେ ମିଶ୍ର କ୍ରିୟା କହିବା। ବିଶେଷ କରି ପିଲାମାନେ, ଦେଖିବା ଆମେ ଯେ ଅକର୍ମକ ଅମିଶ୍ର କ୍ରିୟାକୁ ଆମେ ମିଶ୍ର କ୍ରିୟାରେ ପରିଣତ କରିବାକୁ ହେଲେ ଧାତୁରୁ ନିଷ୍ପନ୍ନ ବିଶେଷଣ ପଦ ସହିତ ଆମର କ'ଣ ହୁଏ ନା ହୋ ଧାତୁର କ୍ରିୟା ଯୋଗ କରାଯାଇ ଆମର କ'ଣ ହୁଏ ନା ମିଶ୍ର କ୍ରିୟା ଗଠନ କରାଯାଏ। ଯେମିତିକି ଆମେ ଉଦାହରଣ ଦେବା, ଶୁଖିଲା ଶୁଷ୍କ ହେଲା। ଏଠି ଶୁଖିଲା ଗୋଟେ ଅମିଶ୍ର କ୍ରିୟା ଏବଂ ଶୁଷ୍କ ହେଲା, ହ ମାନେ ହୋ କ୍ରିୟାପଦ କୌଣସି ହୋ ଧାତୁ ଲାଗୁଛି ଏଠି, ତେଣୁ ଏଠି ଆମର ଶୁଖିଲା ଶୁଷ୍କ ହେଲା। ସେହିପରି ଆମର ପିଲାମାନେ ସକର୍ମକ ଯେଉଁ କ୍ରିୟା ସ୍ଥଳରେ ଆମେ ଦେଖିବା କ'ଣ ହେଉଛି ନା ବିଶେଷ କରି ଆମର ସକର୍ମକ କ୍ରିୟା ସ୍ଥଳରେ ସେହି ଧାତୁରୁ ଆମର କ'ଣ ହୁଏ ନା କ୍ରିୟାବାଚକ ବିଶେଷ୍ୟ ସହିତ ଆମର କର ଧାତୁ କ୍ରିୟା ଯୋଗ କରାଯାଇ ଆମର ମିଶ୍ର କ୍ରିୟା ଗଠନ କରାଯାଏ। ଯେମିତି ଆମେ ଉଦାହରଣ ଦେବା, ମନେକର ଶୟନ କଲେ, ଶୋଇଲେ, ଶୋଇଲେଟା ହେବ ଶୟନ କଲେ, ଏଠି କର ଧାତୁରୁ ଆସିଲା। ସେମିତି ମନେକର ଆମେ କହିବା କାନ୍ଦିବା, କ୍ରନ୍ଦନ କଲେ, ଗର୍ଜିବା, ଗର୍ଜନ କଲେ, ଏସବୁ ଆମର କ'ଣ ହୁଏ ନା ଅମିଶ୍ର କ୍ରିୟାରୁ ମିଶ୍ର କ୍ରିୟା ଗଠନ କରାଯାଏ। ଆମେ ଦେଖିବା ଅକର୍ମକ ଅମିଶ୍ର କ୍ରିୟାରୁ ଅକର୍ମକ ମିଶ୍ର କ୍ରିୟା କେମିତି ହେଉଛି। ଆମର ଗୋଟିଏ ଉଦାହରଣ ହେଉଛି ତା ପଡ଼ିଲା। ପଡ଼ିଲା ହେଲା କ'ଣ ହବ ନା ପତିତ ହେଲା, କାହିଁକିନା ଏଇଟା ପତିତ ଗୋଟିଏ କ୍ରିୟା ଏବଂ ହେଲା ଗୋଟିଏ କ୍ରିୟା, ଦୁଇଟା କ୍ରିୟା ମିଶିକିରି ଆମର ଅକର୍ମକ ମିଶ୍ର କ୍ରିୟା ହେଲା। ତାପରେ ଶୁଖିଲା, ସେମିତି ଶୁଷ୍କ ହେଲା। ଜାଗିବ, ଜାଗ୍ରତ ହେବ। କମ୍ପିବ, କମ୍ପିତ ହେବ। ଏଇଟା କମ୍ପିଲା ହେଲେ କମ୍ପିତ ହେଲା। ଜନ୍ମିବା, ଜନ୍ମ ହେବା। ପଡ଼ିବା, ପତିତ ହେବା। ଦେଖନ୍ତୁ, ଏଠି ପଡ଼ିଲା, ପତିତ ହେଲା, ପଡ଼ିବା, ପତିତ ହେବା। ସେଇଭଳି ଭାବରେ ପାଚିବା, ପକ୍ୱ ହେବା। ବଢ଼ିବା, ବର୍ଦ୍ଧିତ ହେବା। ଯଦି ଆମେ ଲୟରେ କହିବା ପାଚିଲା ତାହେଲେ ପକ୍ୱ ହେଲା, ବଢ଼ିଲା ତାହେଲେ ବର୍ଦ୍ଧିତ ହେଲା, ଏଇଭଳି ଭାବରେ ହବ। ତାପରେ ଦେଖିବା ଆମେ ସକର୍ମକ ଅମିଶ୍ର କ୍ରିୟାରୁ ସକର୍ମକ ମିଶ୍ର କ୍ରିୟା। ଯେମିତି ଗାଉଛି, ସୁକର୍ମ ଗ୍ରହଣ କରୁଛି କ୍ରିୟା, ଗାଉଛି, ଗାନ କରୁଛି। ପିନ୍ଧିବ, ପରିଧାନ କରିବ। ଗର୍ଜିବ, ଗର୍ଜନ କରିବ। ଭୋଜନ କରିବ, କ'ଣ ଏଇଟା ଖାଇବ, ଖାଇବାର ହେଲା ଭୋଜନ କରିବ। ତାପରେ ଯିବା, ଯିବାର ଗମନ କରିବା, ଯିବାର ହବ ଗମନ କରିବା। ଆସିବ, ଆସିବ ହେଉଛି ଅମିଶ୍ର, ମିଶ୍ର ହେଲା କ'ଣ? ଆଗମନ କରିବ। କିଣିବ ଅମିଶ୍ର, ମିଶ୍ର ହେଲା କ୍ରୟ କରିବ। ତାପରେ ନାଚିବା ଅମିଶ୍ର, ମିଶ୍ର ହେଲା କ'ଣ? ନୃତ୍ୟ କରିବା। ଏଇଟା ନାଚିଲା ହେଲେ ନୃତ୍ୟ କରିଲା, ନାଚୁଛି ହେଲେ ନୃତ୍ୟ କରୁଛି। ଯେଉଁ ଅନୁସାରେ ଅମିଶ୍ର କ୍ରିୟା ହେବ, ସେ ଅନୁସାରେ ଆମର ମିଶ୍ର କ୍ରିୟା ହେବ। ତାପରେ ଶୁଣିଲେ ଶ୍ରବଣ କଲେ, ପିଇବ ପାନ କରିବ, ବହିବା ବହନ କରିବା, କାନ୍ଦିବା କ୍ରନ୍ଦନ କରିବା, ଧାଉଁଛି ଧାବନ କରୁଛି। ଇଏ ହେଲା ଆମର କ'ଣ ନା ସାଧାରଣତଃ ସକର୍ମକ ଅମିଶ୍ର କ୍ରିୟାରୁ ସକର୍ମକ ମିଶ୍ର କ୍ରିୟା। ତାପରେ ପିଲାମାନେ ଦେଖିବା ଇ କାରାନ୍ତ, ଆମର ଶବ୍ଦର ବ୍ୟବହାର କରିଥିବା ଇ କାରାନ୍ତ। ଇ କାରାନ୍ତ ଅସମାପିକା କ୍ରିୟା ସହିତ ଉଠ, ପଡ଼, ପକା, ପାର, ସାର, ଦେ, ନେ, ଆଣ ଧାତୁ ଲାଗି ଆମର ବ୍ୟବହାର କରାଯାଉଛି କ'ଣ? ମିଶ୍ର କ୍ରିୟା ଗଠନ କରାହେଉଛି। ଯେମିତି ଉଦାହରଣ ଉଠ। ଉଠରେ କ'ଣ ହବ ନା ଜଳି ଉଠିଲା। ପଡ଼ ଶୋଇ ପଡ଼ିଲା। ଖା ଖାଇଦେଲା। ନେ ନେଇଗଲା। ଦେ ଦେଇଦେଲା ବା ଦେଇଦେବା। ସାର୍ ଲେଖି ସାରିବା, ପଢ଼ି ସାରିବା, ଏସବୁ। ପାର ପଢ଼ିପାରିବା ବା ଶୁଣିପାରିବା। ଏଇଭଳି ଭାବରେ ଆମର ଓଡ଼ିଆ ବ୍ୟାକରଣରେ ଅମିଶ୍ର ଏବଂ ମିଶ୍ର କ୍ରିୟାର ବହୁଳ ଭାବରେ ବ୍ୟବହାର କରାଯାଉଛି। ବିଶେଷ କରି ମିଶ୍ର କ୍ରିୟାକୁ ଆମେ ଯଦି ବ୍ୟବହାର କରିବା, ତାହେଲେ ଆମର ସାହିତ୍ୟର ଯେଉଁ ଶବ୍ଦଟି, ସେଇ ଶବ୍ଦ ଗୁଡ଼ିକ ଅତ୍ୟନ୍ତ ମାର୍ଜିତ ଏବଂ ସୁସମୃଦ୍ଧ ହେବ। ପିଲାମାନେ, ଆଜି ତ ଆମେ ଅମିଶ୍ର କ୍ରିୟା ଏବଂ ମିଶ୍ର କ୍ରିୟା ବିଷୟରେ ଆଲୋଚନା କଲେ। ତ ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଅଛି, ଖାଇବା ମିଶ୍ର କ୍ରିୟାରେ ଆମେ ଯଦି ପରିଣତ କରିବା ଖାଇବାକୁ, ତାହେଲେ କ'ଣ ହେବ? ଭୁଞ୍ଜିବା, ଭୋଜନ କରିବା, ଖାଲି ଭୋଜନ ଏବଂ ଖାଲି ଖାଇବା। ତାପରେ 2 ନମ୍ବର ଅଛି, ପକ୍ୱ ହେବା କାହାର ମିଶ୍ର କ୍ରିୟା? ଆମର ପାଚିଲା, ପାକିଲା, ପାଚଲା ଏବଂ ଆଉ ଗୋଟେ ରହିଲା ପାଚିବା। ଏଇଟା ପଚିବା କରିବା। ଆଉ ଥରେ ପଚିଲା, ପାକିଲା, ପାଚିଲା ଏବଂ ପାଚିବା। ତାପରେ 3 ନମ୍ବର ପ୍ରଶ୍ନ ଅଛି, କେଉଁଟି ମିଶ୍ର କ୍ରିୟା ଚିହ୍ନ? ଛିଣ୍ଡିବା, ପାନ କରିବା, ପଢ଼ିବା ଏବଂ ଶୋଇବା। 4 ନମ୍ବର ପ୍ରଶ୍ନ ଅଛି, କେଉଁ ଯୋଡ଼ିଟି ଆମର କେଉଁ ଯୋଡ଼ିଟି ଭିନ୍ନ? ସମାପିକା ଅସମାପିକା କ୍ରିୟା, ସକର୍ମକ ଦ୍ୱିକର୍ମକ, ଅମିଶ୍ର ମିଶ୍ର, ଅକର୍ମକ ସକର୍ମକ। ତାପରେ ସେ 5 ନମ୍ବର, ସୀତା ଗୀତ ଗାନ କରୁଛି। ସୀତା ଗୀତ ଗାନ କରୁଛି, ଏହା କି ପ୍ରକାର କ୍ରିୟା? ଅମିଶ୍ର, ମିଶ୍ର, ଅସମାପିକା ଏବଂ ନାମଧାତୁ କ୍ରିୟା। ତ ଏଇ ପ୍ରଶ୍ନର ଉତ୍ତରକୁ ତମେ କମେଣ୍ଟ ବକ୍ସରେ ଜଣେଇବ ଏବଂ ଆମେ ପରବର୍ତ୍ତୀ ଭିଡ଼ିଓରେ ଏହାର ଉତ୍ତର ଆଲୋଚନା କରିବା। ତେବେ ଆଶା ଭିଡ଼ିଓ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଏହାକୁ ଲାଇକ୍ କରିବ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଆମର ମତାମତ ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।